ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ଏ ହେଉଛି ହୁଳୁହୁଳା ବ୍ରିଜ। ପାଖାପାଖି ଇଏ ବାଙ୍କିର 7 ଗୋଟି ପଞ୍ଚାୟତରୁ 5 ଗୋଟି ପଞ୍ଚାୟତକୁ ଇଏ ଯୋଗାଯୋଗ କରୁଛି। ଯେହେତୁ ହୁଳୁହୁଳା ବ୍ରିଜ ଉପରେ ମହାନଦୀର ବନ୍ୟା ଜଳ ପାଖାପାଖି 4 ଫୁଟର ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଲୋକମାନେ ଏକର ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରୁନାହାନ୍ତି, ଯେହେତୁ ମହାନଦୀରେ ପାଣି ଚାଲିଛି। ଆଜ୍ଞା, କ'ଣ କହିବେ? ଆପଣ ତ ଏଇଠିକାର ଅଞ୍ଚଳବାସୀ, ଆପଣ କିଭଳି ଦେଖୁଛନ୍ତି? ମହାନଦୀରେ ଯେତେବେଳେ ପାଣି ଆସେ ସେତେବେଳେ ଆପଣମାନଙ୍କର ଚିନ୍ତା ବଢ଼ିଯାଏ, କାରଣ ଅନେକ ରାସ୍ତାଘାଟ ବୁଡ଼ିଯାଏ, ଚାଷ ଜମି ବି ବୁଡ଼ିଯାଏ। କ'ଣ କହିବେ?
ମୁଁ ପ୍ରଥମତଃ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆଜି ନୁହଁ, ଆଜକୁ ବର୍ଷ ବର୍ଷ ଧରି ସାମ୍ବାଦିକ ଭାଇମାନେ ତାଙ୍କର ପ୍ରଚେଷ୍ଟାରେ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଉଛନ୍ତି। କିନ୍ତୁ ଆମେ ଯାହା ପାଇଁ, ଯେଉଁ ରାଜନୀତିଜ୍ଞଙ୍କ ପାଇଁ ରକ୍ତକୁ ପାଣି କରି ଏ ଖଣ୍ଡମଣ୍ଡଳର ଯେତେ ଜନତା ଅଛନ୍ତି, ଏସବୁ ପ୍ରକାର କର୍ମ କରି ତାଙ୍କ ପଛେ ପଛେ ରକ୍ତକୁ ପାଣି କରି ଏ ପ୍ରକାର କଲା ସତ୍ତ୍ୱେ ବି ଆମର ଅସୁବିଧା ସେ ବୁଝିପାରୁନାହାନ୍ତି। ତେଣୁକରି ତାଙ୍କ ପ୍ରତି ଆମର ଭାବନା ବି ବର୍ତ୍ତମାନ ଭଲ ନାହିଁ।
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ତାଙ୍କର କଥା ମାନେ ଯେଉଁମାନେ ନେତା ରହୁଛନ୍ତି ବୁଝୁନାହାନ୍ତି। ମଉସା, କୁଆଡ଼େ ଯାଇଥିଲେ? ବ୍ୟାଗରେ କ'ଣ ଧରୁଛନ୍ତି, କୁଆଡ଼େ ଫେରୁଛନ୍ତି?
ମୁଁ ଯାଇଥିଲି ରତାଗଡ଼। ହଁ, ରତାଗଡ଼ ଯଦି ଯାଇଥିଲି, ମୋର ଇଆଡ଼େ କାମ ଅଛି, ତେଣୁ ମୁଁ ଆଉ ପାଣି ତ ହେଇଯାଇଛି ଅଣ୍ଟାକ ଉପରେ, ହଁ, ପଶିକି ସେ ସ୍ରୋତରେ ମୁଁ ଯାଇ ଆସିପାରୁନି। କରିକି ମୋର କାମ ଅଛି, ମୁଁ ସିଆଡ଼େ ଯିବି।
ଆଚ୍ଛା, କ'ଣ କ'ଣ ସବୁ ଚାଷବାସ କିଛି କରୁଥିଲେ?
ଚାଷବାସ ମୋର ହଉନି, ପୋରଧା ଲୋକ ମୁଁ।
ଆଚ୍ଛା ମଉସା, କୁଆଡ଼େ ଯାଇଥିଲେ, କ'ଣ ଫେରୁଛନ୍ତି ବ୍ୟାଗରେ ଧରିକି?
ଆମ ଘର ରତାଗଡ଼, ମୁଁ ଯାଉଛି ଘୋଡ଼ାଗଡ଼, କାମ ଅଛି।
କେମିତି ଆସିଥିଲେ?
ଆସିଲି କ'ଣ ଅଣ୍ଟାଏ ପାଣି।
ଆଚ୍ଛା, ବନ୍ୟା ଆସିଲେ କଷ୍ଟ ଲାଗେ?
ବନ୍ୟା ଆସିଲେ ପୁରା କଷ୍ଟ ଲାଗେ।
କାହିଁକି?
କାହିଁକିନା ଏକର ଲାଇନରେ ଆମର ଏକର ଲାଇନ ଲୋକ ଏକରକୁ ଆମର ବିଚ୍ଛିନ୍ନ। ହଁ, ଆଜିକି ପ୍ରାୟ 22 ମସିହା, 14 ମସିହାଠୁ ବ୍ରିଜ ହେଲା ଦିନଠୁ ସବୁବେଳେ ବନ୍ୟା, ସବୁବେଳେ ଆମେ ବନ୍ୟାରେ ରହିଛୁ, ବହୁତ ହଇରାଣ।
ଆଚ୍ଛା, ଯୋଉ ଚାଷ ବାସ କରୁଥିଲେ ବୁଡ଼ି ଯାଇଛି?
ହଁ, ସବୁ ବୁଡ଼ି ଯାଇଛି, ବର୍ତ୍ତମାନ ବୁଡ଼ିଗଲାଣି, ଥିଲା ସବୁ ବୁଡ଼ି ଯାଇଛି।
କ'ଣ କ'ଣ ଚାଷ କରୁଥିଲେ?
ଧାନ ଚାଷ ହେଉଥିଲା, ଫସଲ କାମ ହେଉଥିଲା।
ଆଚ୍ଛା, ଏବେ ତ ମହାନଦୀ ଅଧିକ ପାଣି ଆସିବ, କ'ଣ କରିବେ?
ଆଉ କ'ଣ କରିବା, ଯିବ ଆଉ କ'ଣ କରିବା, ଚୁପ୍ ହେଇକି ରହିବୁ ସେକରେ। ଆଉ ନେତାମାନେ, କୌଣସି ନେତାମାନେ ଆସୁନାହାନ୍ତି, ଆଉ ଯାହାକି ଗୋଟେ ଦେଖିବାକୁ ନାହିଁ କ'ଣ ସୁବିଧା ଅସୁବିଧା ଲୋକମାନଙ୍କର ହେଇଛି।